ଓ, ଜୀବନ ବଞ୍ଚେଇବା ମହାପୁଣ୍ୟ। ହଉ, ତେମେ ଆପଣ ଯେତେବେଳେ କହୁଛ ନା, ଗୋଟେ କାମ କରିବା ଆଉ ତମେ ଯାଅ ବର୍ଣ୍ଣମାଳା ନେଇ ଆସିବ, ଆମେ ପାଇ ବଢିଆ ଯାଅ। ଆରେ ଯାଉନା, ଯାଅ, ଇରେ ଯାଉନା। ଜୀବନ ବଞ୍ଚେଇବା ମହାପୁଣ୍ୟ। ହଉ, ମତେ ପଛେ ଯେତେ କଷ୍ଟ ହଉଛି ହଉ, ମୁଁ ଜୀବନ ବଞ୍ଚେଇକି ପୂର୍ଣ୍ଣ କରିବି।
କୋଉ ସାହସରେ ତୁ ଏ କାମ କଲୁ? ତୁ ପୁଣି ମୋ ଝିଅକୁ ସିନ୍ଦୁର ଦେଇ ବାହା ତୋର ଅକାତ କେତେ? ନିକିତା, ତୁ ମୋ ଉପରକୁ ହାତ ଉଠେଇଲୁ? ଗୋଟେ ଗାଉଲି ହୁଣ୍ଡା ପାଇଁ ତୁ ତୋ ବୋଉକୁ ହାତ ଉଠେଇଲୁ? ହଁ, ପିଲାବେଳେ ଛାତ ଉପରେ କଅଁଳିଆ ଖରାରେ ବସି ତୋ ହାତ ଗୋଡ଼ରେ ଖାଣ୍ଟି ସୋରିଷ ତେଲ ଘଷିକି ଟାଣ କରିଥିଲି ତ ଆଜି ତୁ ଠିକ ପାଉନା ଦେଇଦେଲୁ। ମୋ ପରିଶ୍ରମର ଠିକ ପାଉନା ଦେଇଦେଲୁ ତୁ। ଶୁଣୁ, ଯେ ଆଖି ଖୋଲିକି ଭଲ ପାଏ ସିଏ ପ୍ରେମିକା, ଯେ ଆଖି ଦେଖେଇ ଦେଖେଇ ଭଲ ପାଏ ସିଏ ହଉଛି ସ୍ତ୍ରୀ, ଆଉ ଯେ ଆଖି ବୁଜିବା ପର୍ଯ୍ୟନ୍ତ ହୃଦୟରୁ ଭଲ ପାଉଥାଏ ସିଏ ହଉଛି ମା। ତୁ ଆଜି ଠିକ ମୋ ମାର ମୂଲ ଦେଇଦେଲୁ, ମୋ ମା ପଣିଆର ଠିକ ମୂଲ ଦେଇଦେଲୁ ତୁ ମତେ।
ତୁଳସୀ, କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି? କଣ ହେଇଛି?
ସେ କଥା ତମ ଗେହ୍ଲା ଝିଅକୁ ପଚାର।
ନିକିତା, ମୁଁ କଣ ପଚାରୁଛି ପରା। ତୋ ବେକରେ ଫୁଲମାଳ, କଣ ହେଇଛି?
ତମ ଝିଅ ଏଇ ଟୋକାକୁ ବାହା ହେଇଛି।
ଏ ଅଭଦ୍ର, ଆବେ ତୁ କେମିତି ସାହସ କରିପାରିଲୁ ମୋ ଝିଅକୁ ବାହା ହେବା ପାଇଁ? ଆବେ କେମିତି ସାହସ କରିପାରିଲୁ ତୁ?
ବାବୁ ଆଜ୍ଞା ଆପଣ ଜୁଆର ବାବୁ।
ବାବୁଲା, ବାବୁଲା ମାନେ ତୁ?
ଏ ବାବୁ, ଏ କଣ ହେଇଛି ଜାଣିଛ ନା? ଯୋଉ ସେଦିନ ଆମ ଘରକୁ ଯାଇଥିଲ, ଗୋଟେ ଚିରୁକୁଟି ଦେଇ ଆସିଥିଲ, କହିଲ ଠିକଣା ଲେଖା ହେଇଛି।
ହଁ।
ଏ ମୁଁ ସେଇଟାକୁ ଦେଖେଇ ଦେଖେଇ ଏଠି ଆସି ପହଞ୍ଚିଲି। ଏଠି ସିଏ ଠିଆ ହେଇଥିଲେ, ତାଙ୍କୁ ଦେଖେଇଲି, କହିଲେ ହଁ ଏଇଟା ଏଇ ଜାଗା। ତାପରେ ମତେ କହିଲେ ତୁ ମତେ ବାହା ହୋ। ଏ ମୁଁ ମନା କଲି ବୋଲି କଣ ତ ଏଟା କହିଲେ ସୁସାଇଡ କରିଦେବି। ମୁଁ ତ କିଛି ବୁଝିପାରିଲିନି, ତାଙ୍କ କଥା ରାଜି ହେଇଗଲି। ଏ ବାବୁ, ମୁଁ ତ ରାଜି ହେଇକି ଭୁଲ କରିଛି, ତେମେ ଆପଣ ମତେ ମାର।
ନାଇଁ ନାଇଁ ରେ ବାବୁଲା, ତୁ ଯାହା କରିଛୁ ଠିକ କରିଛୁ। ଆରେ ଯୋଉଟା ବାପା ମା ହେଇ ଆମେ କରିପାରୁନଥିଲୁ, ତୁ ଆଜି ସେଇ କାମଟା କରି ରଘୁଆ ପାଖରୁ ଆମକୁ ଋଣମୁକ୍ତ କରିଦେଲୁ। ତେଣୁ ତୁ ଆଜିଠୁ ଏଇଠି ରହିବୁ, ମୋ ଜ୍ୱାଇଁ ହେଇ ମୋରି ଘରେ ରହିବୁ।
ଏ କଣ କହିଲ? କଣ କହିଲ ତମେ? ସକାଳୁ ନିଶା ଖାଇକି ଆଇଛ ତ ମୁଣ୍ଡ ଖରାପ ହେଇଛି। ପାଗଳ ନିଶାଣି ଭଳି କଣ କଥାବାର୍ତ୍ତା କରୁଛ? ଗୋଟେ ଗାଉଲି ହୁଣ୍ଡା ଜ୍ୱାଇଁ ହବ? ଖବରଦାର କହିଦଉଛି, ଏଇଟାକୁ ତମେ ବାପ ଝିଅ ଜ୍ୱାଇଁ କର ମନା ନାହିଁ, ହେଲେ ଏଇଟା ମୋ ଘରେ ରହିବନି କି ମତେ ଶାଶୁ ବୋଲି ଡାକିବନି। ଏ ଟୋକା, ଏଇ।
ତୁଳସୀ, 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 ତମେ ଏ କଣ କରୁଛ? ତମେ ଏ କଣ କରୁଛ? ତମେ ଯାହାକୁ ମାଡ଼ ମାରି ଏ ଘରୁ ବାହାର କରିଦଉଛ, ଜାଣିଛ ସେ କିଏ?
କିଏ ସେ?
ସେ ହଉଛି ଆମ ରଘୁଆ ଚାକର ପୁଅ ବାବୁଲା।
ତୁ ରଘୁଆର ପୁଅ? ତତେ ଛୁଇଁଲା କ୍ଷଣି ମୋ ଦେହରେ ଏମିତି ଶିହରଣ ଖେଳି ଯାଉଛି କାହିଁକି ରେ? ମତେ ଯେମିତି ଲାଗୁଛି କୋଉ ଜନ୍ମରେ ତୋ ସହିତ ମୋର କିଛି ବନ୍ଧନ ଥିଲା। ଏ ବାବୁଲା, ଆଜିଠାରୁ ତୁ ମୋ ଜ୍ୱାଇଁ ହବୁ, ଏଇ ଘରେ ରହିବୁ, ମତେ ଶାଶୁ ମା ବୋଲି ଡାକିବୁ ନିଶ୍ଚୟ। ଡାକିବୁ। ଶାଶୁ ମା କିଏ, ବୋଉ କିଏ? ଆଜିଠାରୁ ତୁ ମତେ ବୋଉ ବୋଲି ଡାକିବୁ। ଡାକ ବାବୁଲା, ମତେ ବୋଉ ବୋଲି ଡାକ।
ଆରେ ଡାକ ବାବୁଲା, ଡାକ।
ଡାକ ବାବୁଲା।
ଆରେ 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 ରଘୁ,
ଜୁହାର ବାବୁ, ଜୁହାର ବାବୁଆଣୀ। ନିର୍ଦ୍ଦେଶକ ମୋତେ 5 ଦିନ ପାଇଁ ରିମାଣ୍ଡରେ ଆଣିଥିଲେ। ଆଜି ହେଉଛି ଶେଷ ଦିନ, ମୁଁ ପୁଣି ଜେଲକୁ ଚାଲିଯିବି। ଜେଲ ଯିବା ପୂର୍ବରୁ ଆପଣଙ୍କୁ ଦେଖିବାକୁ ଭାରି ଇଚ୍ଛା ହେଲା, ସେଇଥିପାଇଁ ଚାଲି ଆସିଲି। ଆପଣଙ୍କୁ ଦେଖିବି, ତାପରେ ମୋ ବାଟରେ ମୁଁ
କଣ କହିଲୁ? ଚାଲିଯିବୁ? କୁଆଡେ ଚାଲିଯିବୁ? ଆଏ, କୁଆଡେ ଚାଲିଯିବୁ? ତୋ ପୁଅ ବୋହୂଙ୍କୁ ଆଶୀର୍ବାଦ ନ କରି ଚାଲିଯିବୁ?
ପୁଅ ବୋହୂ।
ହରେ ରଘୁ, ଜାଣିଛୁ ତୋ ପୁଅ ବାବୁଲା ଆଜି ମୋ ଝିଅ ନିକିତାକୁ ବାହା ହେଇଛି।
ନାଇଁ ବାବୁଆଣୀ, ଆପଣଙ୍କ କଥା ମୋ ମୁଣ୍ଡରେ ବଜ୍ର ପଡ଼ିଲା ଭଳି ଲାଗୁଛି। ନାଇଁ ବାବୁଆଣୀ, ମୋ ପୁଅ ବାମନ ହେଲେ ଆପଣଙ୍କ ଝିଅ ସରଗର ଚାନ୍ଦ। ଆପଣ କହିଲେ ବାବୁଆଣୀ, ବାମନ କେବେ ଚାନ୍ଦକୁ ହାତରେ ଧରିଛି? ମୋ କାନ ଉଠିଲା ଦିନୁ ଏକଥା ଶୁଣିନି ବାବୁଆଣୀ। ନାଇଁ ବାବୁଆଣୀ, ଏକଥା କହିପାରିବ। ଯଦି ଏକଥା ସତ ହେଇଥାଏ ତାହେଲେ ବାହାଘରକୁ ମୁଁ କେବେ ବାନ୍ଧି ଦେଇପାରିବିନି।
କାହିଁକି ବାନ୍ଧି ପାରିବୁନୁ? ଆରେ କଣ ପାଇଁ ବାନ୍ଧି ପାରିବୁନୁ? ଆରେ ମୋ ଝିଅ ଯେତେବେଳେ ତୋ ପୁଅକୁ ସ୍ୱାମୀ ଭାବେ ଗ୍ରହଣ କରିସାରିଛି, ଆରେ ଆମେ ବାରଣ କରିବା କାହିଁକି? କାହିଁକି ବାରଣ କରିବା?
ସେ ବାରଣ ଭିତରେ ଅନେକ କାରଣ ରହିଛି ବାବୁ, ଅନେକ କାରଣ ରହିଛି। ମୁଁ ଆପଣଙ୍କ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ବାବୁ, ଏ ବାହାଘରକୁ ବନ୍ଦ କରିଦିଅନ୍ତୁ ବାବୁ।
ରଘୁ, ମୁଁ ବୁଝିପାରୁନି ତୁ କାହିଁକି ବାରଣ କରୁଛୁ। ଆରେ ଏଠି ଧନୀ ଗରିବ ନୁହେଁ ରେ, ତୋ ଭଳି ମଣିଷଟା ମୋ ପାଇଁ ଯେତିକି କରିଛି, ତୋ ଭଳି ପାଦ ତଳେ ମୋର 100 ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି। ରଘୁ, ମନା କରନା ରେ, ତୋ ପୁଅ ପ୍ରତି ଏତିକି କରି ତୋ ଋଣ ସୁଝିବାକୁ ସୁଯୋଗ ଦେ।
ଇତିହାସ ବଦଳିଯିବ ବାବୁଆଣୀ, ପୋଥି ପଢ଼ାରେ ଉଇ ଲାଗିଯିବ, ଏ ସାମାଜିକ ବନ୍ଧନରେ କଳଙ୍କ ଲାଗିଯିବ। ଆଉ ସେ କାରଣଟା ମୁଁ ଆପଣଙ୍କୁ କହିପାରିବିନି ବାବୁଆଣୀ।
ଚୁପଚାପ ସେ ବାଜେ କଥା ବନ୍ଦ କର। ଚୁପଚାପ ଘର ଭିତରକୁ ଆ, ପୁଅ ବୋହୂଙ୍କୁ ଆଶୀର୍ବାଦ କରିବୁ, ଖାଇବୁ ପିଇବୁ, ତାପରେ ଯାଇ। ତୁଳସୀ, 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 ଏଇଟାକୁ ନେଇକି ଭିତରକୁ ଆସ।
ରଘୁ, ମୁଁ ବୁଝିପାରୁନି ତୁ ମନା କରୁଛୁ କାହିଁକି ରେ? କଣ ହେଇଛି?
ଆପଣ ପଚାରନ୍ତୁନି ବାବୁଆଣୀ, ଆପଣ କିଛି ପଚାରନ୍ତୁନି, ମୁଁ ଆପଣଙ୍କୁ କହିପାରିବିନି। ଆପଣ କହିଲେ ବି ଆପଣ ଶୁଣି ଧୈର୍ଯ୍ୟ ଧରି ରହିପାରିବେନି।
ତଥାପି କହ ରଘୁ, ତତେ ମୋ ନିୟମ, କହ।
ବାବୁଆଣୀ, ମନେ ପକାନ୍ତୁ ବାବୁଆଣୀ, ଆଜିକି 25 ବର୍ଷ ତଳର ସେ ମେଘ ଅନ୍ଧାର ରାତିର କଥାକୁ। ସେଇ ମେଘ ଅନ୍ଧାର ରାତିରେ ଆପଣ ବାହା ହେବା ଆଗରୁ ମା ହେଲେ, ଅବିନାଶ ବାବୁ ସହ ପାପ ସମ୍ପର୍କ ରଖି ଛୁଆଟିଏ ଜନ୍ମ ଦେଲେ। ବାବୁ ସେତେବେଳେ କାର୍ଗିଲରେ ଥାନ୍ତି, ମୁଁ ଆପଣଙ୍କ ପାଖରେ ମେଡିକାଲରେ ଥାଏ। ପୁଅଟିଏ ଜନ୍ମ ଦେଇ ଆପଣ ଚେତା ହରେଇ ଦେଲେ। ମୁଁ ବାବୁଙ୍କ ପାଖରୁ ଫୋନ ପାଇ କାଇଦା କରି ସେ ଛୁଆଟାକୁ ମେଡିକାଲରୁ ନେଇ ଆସିଲି। ଆଉ ସେ ଛୁଆଟାକୁ ଦେଖି ମୋର ଭାରି ଲୋଭ ହେଲା। ମୁଁ ତାକୁ ଅଳିଆ ଗଦା ନ ପକାଇ ମୋ ଗାଁକୁ ନେଇଗଲି, ପାଳି ପୋଷି ବଡ଼ କଲି, ଆଉ ତା ନାଁ ଦେଇଥିଲି ବାବୁଲା।
କଣ କହିଲୁ ରଘୁ? ଏ ବାବୁଲା ମୋ ପୁଅ, ମୋ ରକ୍ତ ସିଏ।
ହଁ ବାବୁଆଣୀ, ଆପଣଙ୍କ ରକ୍ତ। ଆପଣ କହିଲେ ବାବୁଆଣୀ, ବାବୁଲା ଆଉ ନିକିତା ସମ୍ପର୍କରେ କଣ ହେବେ?
ଭାଇ ଭଉଣୀ, ବାପ ସିନା ଅଲଗା ଅଲଗା, ମା କିନ୍ତୁ ଜଣେ। ମୁଁ ତୁଳସୀ। ନା, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବାନ୍ଧି ହେଇ କିଛି ପାପ କରିବା ଆଗରୁ ମୁଁ ସେମାନଙ୍କୁ ଅଲଗା କରିଦେବି। ନିକିତା, ନିକିତା, ଏ ନିକିତା।
ରଘୁ କାକା, ଆଜ୍ଞା। କଣ ହେଇଛି ରଘୁ କାକା? ତମେ ଏତେ ଟିକେ ବ୍ୟସ୍ତ ଥିଲା ଭଳି ଜଣା ପଡୁଛ।
ନାଇଁ ବାବୁ, କିଛି ନୁହଁ ବାବୁ।
ତାହେଲେ ଠିକ ଅଛି, ଗାଡ଼ିକି ଚାଲ ଚାଲ।
କଣ ହେଇଛି ମାମା? ତମେ ଏତେ ଟେନସନ ଥିଲା ଭଳି ଜଣା ପଡୁଛ।
ନାଇଁ, କିଛି ନାହିଁ। ହବ ଆଉ କଣ, ଏଇ ଆମ ନିକିତା ଆଜି ରଘୁ ଚାକରର ପୁଅ ବାବୁଲାକୁ ବାହା ହେଇଛି।
ମାମା, ଏଥିରେ ତ ଖୁସି ହବା କଥା, ଟେନସନ ହବାର କଣ ଅଛି? ତା ଛଡ଼ା ତୁ ଆଉ ବାବା ରଘୁ କାକାଙ୍କ ଋଣ ସୁଝିବା ପାଇଁ ସୁଯୋଗ ଖୋଜୁଥିଲ। ସେପଟେ ନିକିତା ବି ଆଉ କାହାକୁ ବାହା ହେଇ ସାହିଲ କି ଭୁଲିଯିବା ପାଇଁ ଚେଷ୍ଟା କରୁଥିଲା। I mean, ଏକାଥରକେ ଦି ଦିଟା ଫାଇଦା। ଖୁସି ହ ମାମା, ଏଥିରେ ଖୁସି ହ।
ହଁ, ଠିକ କହିଛୁ। ତୁ ଆ, ଭିତରକୁ ଆ।
ଠିଆ ହ ମାମା, ମୋ ପ୍ରଶ୍ନର ଉତ୍ତର ଦେଇଯା।
କଣ କହ?
ମୋ ବାବା ତୋ ଜୀବନର ପ୍ରଥମ ପୁରୁଷ ନା ତାଙ୍କ ପୂର୍ବରୁ ତୋ ଜୀବନରେ ଆଉ କିଏ ଆସିଥିଲେ?
ନିତେଶ, ତୁ ମତେ ଏ କଥା ପଚାରୁଛୁ? ପୁଅ ହେଇକି ତୁ ତୋ ବାବାର ଚରିତ୍ର ଖୋଜୁଛୁ?
ମାମା, କୁନ୍ତି ପୁତ୍ର କର୍ଣ୍ଣ ଦିନେ ମାତା କୁନ୍ତୀଙ୍କୁ ଠିକ ଏଇ ପ୍ରଶ୍ନ ପଚାରିଥିଲେ, ପିତୃ ପରିଚୟ ମାଗିଥିଲେ। ମୁଁ କିନ୍ତୁ ସେଇଟା ଖୋଜୁନି, କାହିଁକି ନା ମୁଁ କର୍ଣ୍ଣ ନୁହଁ କି ତୁ ମାତା କୁନ୍ତୀ ନୁହଁ।
ତାହେଲେ କଣ ଜାଣିବାକୁ ଚାହୁଁଛୁ? କଣ ପଚାରୁଛୁ?